ରାଜ୍ୟରେ ଦୁର୍ଘଟଣା ହାର କ୍ରମଶଃ ବଢ଼ିବାରେ ଲାଗିଛି। ପ୍ରାୟତଃ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଗାଡ଼ି ଦୁର୍ଘଟଣାରେ ମୁଣ୍ଡ ଗଡ଼ୁଛି। ଗତକାଲି କଳାହାଣ୍ଡି ଜିଲ୍ଲାରେ ଏକ କୁକୁଡ଼ା ବୁହା ଆଇଚର ଗାଡ଼ି ଧକ୍କାରେ ଏକାଥରକେ ଯାଇଥିଲା ଦୁଇ ଯୁବକଙ୍କର ଜୀବନ। ଆଜି କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା ଡାମିରିକିଆ ବୁଲାଣି ନିକଟରେ ଏକ କୋଲ୍ଡଡ୍ରିଙ୍କ୍ସ ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କାରେ ଯାଇଛି ପୁଣି ଦୁଇ ଯୁବକଙ୍କର ଜୀବନ। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ପିକଅପ୍ ଭ୍ୟାନ୍ରେ କୋଲ୍ଡଡ୍ରିଙ୍କ୍ସ ବୋଝେଇ ହୋଇ ଫୁଲବାଣୀ ଅଭିମୁଖେ ଯାଉଥିଲା। ତେବେ ଡାମେରିକିଆ ବୁଲାଣି ନିକଟରେ ରାଇକିଆ ଥାନା ମଣ୍ଡାକିଆ ଗାଁର ପ୍ରଶାନ୍ତ ପାତ୍ର ଓ ଲାବୁଙ୍ଗିଆ ଗାଁର ପବିତ୍ର ପ୍ରଧାନ ବିପରୀତ ଦିଗରୁ ଏକ ବାଇକ୍ରେ ଆସୁଥିବା ବେଳେ କୋଲ୍ଡଡ୍ରିଙ୍କ୍ସ ବୋଝେଇ ପିକଅପ୍ ଭ୍ୟାନ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ଯୁବକ ରାସ୍ତା ଉପରେ ଛିଟିକି ପଡ଼ି ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଏପରିକି ବାଇକ୍ ଚାଳକ ନିଜର ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିଥିଲେ ବି ତାଙ୍କର ଶୋଚନୀୟ ଭାବେ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକମାନେ କୋଲ୍ଡଡ୍ରିଙ୍କ୍ସ ବୋଝେଇ ପିକଅପ୍ଟିକୁ ଅଟକ ରଖି କନୁଆଗାଁ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦୁଇଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଗାଡ଼ି ଦୁଇଟିକୁ ଜବତ କରି ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଅଟକ ରଖିଛନ୍ତି।
ଲୋଡ ଗାଡ଼ି ସ୍ପିଡ ଆସିବନି ଭାଇନା, ଟର୍ଣ୍ଣିଂଟା ଅଛି, ଘାଟି ପଡୁଛି ପୁରା। ଲୋଡ ଗାଡ଼ି ସେ ଯାହାହେଲେ ବି ସ୍ଲୋ ରହିବ ଆଗା। ଲୋଡ ଗାଡ଼ି ପ୍ଲେନ୍ ରୋଡ ହେଲେ ହଁ, ସେଟା କହିଦେବା ଆମେ, ସେ କାଟିକି ଗାଡ଼ିଟାକୁ ସେଟା ମେକଅପ୍ ରଖିଦେଲା ପରା।
ପଳେଇଥାନ୍ତା ହେଲା, ଦେଖ ଗାଡ଼ି ଚକା ରହିଲା, ରହିଗଲା ବୋଧେ, ନହେଲେ ପଳେଇଥାନ୍ତା।
ନାଇଁ, ଇଏ ଆଉ ଯାଇ।
ଏବେ ମେଡ଼ିକାଲ ଆମେ ନେବେ କି? ବର୍ତ୍ତମାନ ନା।
ନାଇଁ, ପୋଷ୍ଟମର୍ଟମ ପାଇଁ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।